କି? ତ ଏଇଭଳିଆ କ୍ୟାଟେଗୋରୀ, ମାନେ ବିଭିନ୍ନ କ୍ୟାଟେଗୋରୀ ଲୋକ ମିଳିବ। ମାନେ 73 ଟଙ୍କା ଭଡ଼ା ହେଇଥିବ, ୱେଟିଂ ଚାର୍ଜେସ୍ ଟଙ୍କାଟେ ଥିବ, ଗଲାବେଳେ 72 ଟଙ୍କା ଦେଇଯିବ, ୱେଟିଂ ଚାର୍ଜେସ୍ ଆମେ କାହିଁ ଦେବୁ? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ପାଇଁ ତ ଆଜିର ମୋର ୟୁଟ୍ୟୁବରେ 4 ବର୍ଷ ପୁରିଲା। ତ ବହୁତ ସାରା ହଜାର ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଗଲେଣି ଆଉ ବହୁତ ସାରା ଲୋକମାନଙ୍କ ଭଲ ପାଇବା ପାଇଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ଆଉ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ବହୁତ ଭଲରେ ରଖନ୍ତୁ। ତ କାଲି ରାତିରେ ଯେମିତି ସାଙ୍ଗମାନେ ବହୁତ ଜୋର ବର୍ଷା ହେଉଥିଲା, ସକାଳୁ ଉଠି ଗାଧୁଆ ପାଧୁଆ କରି ମହାପ୍ରଭୁ ଜଗନ୍ନାଥଙ୍କର ପୂଜା କଲି। ତ ପୂଜା କରିସାରିଲା ପରେ ସକାଳୁ କିଛି ବି ଖାଇ ହେଇନି, ଏମିତି ନଡ଼ିଆ କୋରା ଥିଲା, ଦୁଇ ତିନିଟା ଖଣ୍ଡେ ଖାଇଥିଲି ସକାଳୁ। ତ ଏବେ ମୁଁ ବାହାରୁଛି ସାଙ୍ଗମାନେ ଡ୍ୟୁଟିରେ। ଏବେ ସମୟ ହେଇଗଲାଣି କେତେ? ଆସି ଦିନ 10ଟା ହେଇଗଲାଣି। ତ ଚାଲନ୍ତୁ ଆଜିର ଦିନ ରାଇଡ଼୍ ଷ୍ଟାର୍ଟ କରିବା। କେମିତି କ'ଣ ହେଉଛି ଆପଣମାନଙ୍କୁ ସବୁଦିନ ଦେଖାଉଛି, ଆଜି ବି ସେମିତି କିଛି ଡିଫରେନ୍ସ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଦିନର ବ୍ଲଗ୍ ଆପଣମାନଙ୍କ ପାଇଁ ସ୍ପେଶିଆଲ। ଟାଇମ୍ରେ କ'ଣ ହୁଏ ନା ସାଙ୍ଗମାନେ, ଅଫିସିଆଲ ଟାଇମ୍ ମାନେ ରାଇଡ଼ର କମ୍, ବୁକିଂ ବହୁତ ଅଧିକା ଥାଏ। ଯେହେତୁ ଆଜି ଟିକେ ବର୍ଷା ଫର୍ଷା ହେଇଯାଇଛି, ରାଇଡ଼ର କମ୍ ଅଛନ୍ତି ଆଉ ବୁକିଂ ବହୁତ ଅଧିକା ଅଛି। ସକାଳୁ ଅନ୍ କରୁ କରୁ ରାପିଡ଼ର ବୁକିଂ ବାଜୁଛି, ଓଲାର ବି ବୁକିଂ ବାଜୁଛି। ରାପିଡ଼ର ମୋର ଗୋଟେ ବଡ଼ ବୁକିଂ ବାଜିଥିଲା 14 କିଲୋମିଟର, କିନ୍ତୁ ମୁଁ ଏଇଥିପାଇଁ ଗଲିନି ଯେ ସେ କେଶୁରାର ଅଛି, ମୁଁ 5 କିଲୋମିଟର ପିକଅପ୍ ଯିବି। ତ ମେନ୍ କଥା ହେଲା 5 କିଲୋମିଟର ପିକଅପ୍ ଯିବାଟି ବଡ଼ କଥା ନୁହେଁ। 5 କିଲୋମିଟର ପିକଅପ୍ ଗଲେ କଷ୍ଟମର ଉପରେ ବିଶ୍ୱାସ ନାହିଁ, ସେ କେତେବେଳେ କ୍ୟାନସେଲ୍ କରିଦେବ, ମାନେ କୌଣସି ବିଶ୍ୱାସ ନାହିଁ, କେତେବେଳେ ସେ କ୍ୟାନସେଲ୍ କରିପାରେ। ସେକେଣ୍ଡ କଥା, ଯଦି ମୁଁ 5 କିଲୋମିଟର ପିକଅପ୍ ଯାଉଛି, ପିକଅପ୍ର ପଇସା ମିନିମମ୍ 14 କିଲୋମିଟର ପଇସା ମିଳିବ। ଯଦି ମୁଁ 5 କିଲୋମିଟର ଭଡ଼ା କରିଦେଉଛି, 500 ମିଟର ଗୋଟେ ଭଡ଼ା ମାନେ ପିକଅପ୍ରେ, ତାହେଲେ ମୋତେ ଏଠି 50 ଟଙ୍କା ମିଳିଯିବ। ତାହେଲେ ମୁଁ 5 କିଲୋମିଟର ଯିବି କ'ଣ ପାଇଁ? ସକାଳୁ ଆସି ସାଙ୍ଗମାନେ ଗୋଟେ ରାଇଡ଼୍ କରିଛି, ତାପରେ ଇଣ୍ଟରନେଟ୍ ଇସ୍ୟୁ ଯେ ଘଣ୍ଟେ ହେଲାଣି ବୁକିଂ ବାଜୁନି ନା କିଛି ବି ହେଉନି। ଫେସବୁକ୍ ଅପଲୋଡ଼ କରୁଥିଲି ଭିଡ଼ିଓ, ଅପଲୋଡ଼ ହେଉନି ଭିଡ଼ିଓ ନା ବୁକିଂ ବି ବାଜୁନି। ତ ଏବେ ଆସିଲେ ମଉସା ଦହିବରା ଖାଇଲି। ତ ଚାଲ ଏବେ ଅନ୍ କରିବା ଆଇଡ଼ି। ଆସିଲା ଜୟଦେବ ଟ୍ରାଫିକ୍। ଏବେ ମୋର ଗୋଟେ ବୁକିଂ ଅଛି ମେଫେୟାରର ESI hospital. ବର୍ଷା ଭାଇ ଉଠେଇଛି, ଖରା ବି ହେଉଛି। ଗାଡ଼ିର କ୍ଲଚ୍ଟା ଟିକେ ମୋର ଢିଲା ରହୁଛି, ତ ଏବେ ମୁଁ କ୍ଲଚ୍ଟା ଟାଇଟ୍ କରିଦେବି। ରେଞ୍ଚି ମୋ ଗାଡ଼ି ଭିତରେ ରଖିଥିଲି, ତ ଚାଲ ଟିକେ ଟାଇଟ୍ କରିଦେବା। ବହୁତ ଢିଲା ହେଉଛି, ଚଲେଇବାକୁ ଅସୁବିଧା ହେଉଛି। ମୁଁ ଆସିଥିଲି ଅଡ଼ି ସୋରୁମ୍, ଜି ଏଣ୍ଟରଟେନମେଣ୍ଟ ଯିବାର ଅଛି ମୋତେ। ଗୋଟେ ପାର୍ସଲ୍ ଅଛି ବୁକିଂ ଭାଇ, ତା ଉପରେ ନେଇ ଦେବାକୁ ପଡ଼େ ସିକ୍ୟୁରିଟି ଗାର୍ଡ଼କୁ। ଏଇଟା ବହୁତ ଡେଞ୍ଜର ଭାଇ, ଆଣି ଆସିବ ପୁଣି ଯାଇକି ତାଙ୍କ ଘରେ ଦେବ, ପୁଣି ତଳକୁ ଆସି ନେଇପାରିବେନି। ଏବେ ମୋର ପାର୍ସଲ୍ ଥିଲା, ସାର୍ଙ୍କୁ ଦେଇସାରିଲି ଜି ଏଣ୍ଟରଟେନମେଣ୍ଟରେ। ଏବେ ଲିଫ୍ଟରେ ତଳକୁ ଯିବାକୁ ପଡ଼ିବ। ତିନି ତିନିଟା ଲିଫ୍ଟ ଅଛି, ତ ଏଇଟା 5 ନମ୍ବର ଅଛି, ତଳକୁ ଆସିଲା ପରେ ଯିବା। 4 ନମ୍ବର ହେଇଗଲା। ଫାଇନାଲି ସାଙ୍ଗମାନେ ପାର୍ସଲ୍ ମୋର ଡେଲିଭରି ହେଇଗଲା। ଗାଡ଼ି ରଖିଥିଲି ପାର୍କିଂରେ। ଆଉ ମେନ୍ କଥା ହେଲା, ଯେଉଁମାନେ ସବୁ ବସୁଛନ୍ତି, ଏସି ଭିତରେ ବସୁଛନ୍ତି, ସେ ଆମ ଦେଖରେ ଯଦି ଖରାରେ କାମ କରିବେ, 2 ଦିନ ଭିତରେ ଆଇସିୟୁରେ ଯାଇକିରି ଆଡ଼ମିସନ୍ ମୋତେ ଲାଗୁଛି। ଏବେ ସାଙ୍ଗମାନେ ମୁଁ ଏବେ ଯାଉଛି, ଡ୍ୟୁଟି ବନ୍ଦ କରିଦେଇଛି ଆଉ ଖାଇବା ଲାଗି ବହୁତ ଜୋର ଭୋକ ଲାଗିଲାଣି। ଚାଲ ଆଗ ଖାଇବା, ଖାଇସାରିଲା ପରେ ଡ୍ୟୁଟି କରିବା। ଆଜି ବହୁତ ଖରାପ ଡ୍ୟୁଟି ହେଲା, ଏତେ ଖରାପ ଆଜି ଡ୍ୟୁଟି ହେଇଛି, ମାନିବାକୁ ପଡ଼ିବ, ମାନେ ଏତେ ଖରାପ ଡ୍ୟୁଟି। ଓଲା ରାପିଡ଼ୋରେ ଖାଲି କାମ କରିଦେଲେ ହେବନି, କାହିଁକିନା ଏଇଟା ହେଉଛି ଲୋକମାନଙ୍କର ବିଜନେସ୍। ଆମ ସହିତ ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଲୋକ ଆସନ୍ତି। ତ ଆପଣମାନେ ସେଇଭଳିଆ ଲୋକଙ୍କର ମାଇଣ୍ଡ ସେଟ୍କୁ ଯଦି ନେଇକରି କାମ ନ କରିପାରିବେ, ଆପଣ ଇରିଟେଡ଼ ହେଇଯିବେ ଆଉ ଆପଣ ଲଙ୍ଗ୍ ଟର୍ମ ପାଇଁ କାମ କରିପାରିବେନି, ବହୁତ ଦିନ ପାଇଁ କାମ କରିପାରିବେନି। ଏଠି ବିଭିନ୍ନ କିସମର ଲୋକ ଆସନ୍ତି, ବହୁତ ଭଲ ଲୋକ ଆସନ୍ତି, ବହୁତ ଖରାପ ଲୋକ ଆସନ୍ତି, ଅଭଦ୍ର ଲୋକ ଆସନ୍ତି, ମାନେ ବହୁତ ଭଦ୍ର ଲୋକ ଆସନ୍ତି, ମାନେ ଏମିତି ବିଭିନ୍ନ ଟାଇପ୍ର ଲୋକ ଆସନ୍ତି। ଯେହେତୁ ଏଇଟା ଗୋଟେ ପବ୍ଲିକ୍ ସେକ୍ଟର, ଯିଏ ବୁକିଂ କଲା ସିଏ ଆସିଲା, ତ ସେଥିଲାଗି ଏଠି ବିଭିନ୍ନ ପ୍ରକାର ଲୋକ ଆସନ୍ତି। ତ ଆପଣ ବିଭିନ୍ନ ପ୍ରକାର ଲୋକ ସହିତ ଡିଲ୍ କରିବାକୁ ହେଲେ ବିଭିନ୍ନ ତରିକା ଅଛି। କାହିଁକିନା ମୁଁ ସେସବୁ ଜିନିଷ କହିପାରିବିନି, ଯିଏ ଯେଉଁମାନେ କାମ କରୁଥିବେ ସେମାନେ ଜାଣିଥିବେ ଲୋକମାନେ ଆମ ସହିତ କ'ଣ ପ୍ରୋବ୍ଲେମ୍ କରନ୍ତି। ବିଭିନ୍ନ ଗୋଟେ ଯେମିତି ମୁଁ ଆପଣଙ୍କୁ ମେଜର ଜିନିଷ କହୁଛି, ରାସ୍ତା ପ୍ରୋବ୍ଲେମ୍। ଲୋକମାନେ ରାସ୍ତା ଜାଣିନଥିବେ, ଏଇଟା ଚାଲ, ସେଇଟା ଚାଲ, ସେଇଟା ଚାଲ, ତାଙ୍କ ମନ ଇଚ୍ଛା, ତାଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ। ମାନେ ଏଇଟା ଭାବନ୍ତି ଏଇଟା କମ୍ଫର୍ଟେବୁଲ୍ର ଜିନିଷ। ଭାଇ ଜଲ୍ଦି ପହଞ୍ଚିବାର ଅଛି, ଆମେ ଜାଣିଛୁ ରାସ୍ତାଟା କେଉଁ ପଟେ ଗଲେ ପହଞ୍ଚିବା, କିନ୍ତୁ କଷ୍ଟମର କହିବ ମୁଁ କମ୍ଫର୍ଟେବୁଲ୍ ଯିବି। ଭାଇ ଏମିତି ଗୋଟେ କିଛି ଥାଏ କି? ତ ଏଇଭଳିଆ କ୍ୟାଟେଗୋରୀ, ମାନେ ବିଭିନ୍ନ କ୍ୟାଟେଗୋରୀ ଲୋକ ମିଳିବ। ମାନେ 73 ଟଙ୍କା ଭଡ଼ା ହେଇଥିବ, ୱେଟିଂ ଚାର୍ଜେସ୍ ଟଙ୍କାଟେ ଥିବ, ଗଲାବେଳେ 72 ଟଙ୍କା ଦେଇଯିବ, ୱେଟିଂ ଚାର୍ଜେସ୍ ଆମେ କାହିଁ ଦେବୁ? ମାନେ ଏଇଭଳି ଲୋକ ସହିତ ଆପଣ ଆର୍ଗୁମେଣ୍ଟ କ'ଣ କରି ଟଙ୍କାଟେ ପାଇଁ ନିଜର ଇଜ୍ଜତ ଯିବ। ତ ଏଇଭଳିଆ କ୍ୟାଟେଗୋରୀର ସବୁ ଲୋକ ଅଛନ୍ତି, ସେମାନଙ୍କ ସମୟଟାକୁ ସେମାନେ ଭାବନ୍ତି ବହୁତ ମୂଲ୍ୟବାନ, ଆଉ କାହାର ସମୟଟାକୁ ଭାବନ୍ତି ଫୋକଟ ରାମ। ତ ଏଇଭଳିଆ ଲୋକ ସହିତ ଆପଣ ଯୁକ୍ତି କରିବେ କି? ତ ସେଥିଲାଗି କାହା ସହିତ କେବେ ଯୁକ୍ତି କରିବେ, ଟଙ୍କା 2 ଟଙ୍କା କାମ କରିବାର ଅଛି ଭାଇ। କିଏ ଯଦି ଟଙ୍କାଟା ତୁମକୁ ନ ଦେଉଛି, ତାର 10 ଟଙ୍କା କେଉଁ ପଟେ ଯିବ ଭାଇ? ଆମେ ଇମାନଦାରୀ କାମ କରିବା। ବହୁତ ସମୟ ଅପେକ୍ଷା କଲା ପରେ ବୁକିଂ ନ ବାଜିଲା ପରେ ବହୁତ ଇରିଟେଟ୍ ଲାଗେ। ଆଉ ଯେଉଁ ବୁକିଂର ବାଜୁଛି, ବହୁତ ଲଙ୍ଗ୍ ପିକଅପ୍ ଅଛି, ସେଥିପାଇଁ ଆମେ ଆକ୍ସେପ୍ଟ କରିନି। ଆଉ ଏବେ ବର୍ଷା ଆସିଗଲାଣି, ଖାଇବା ଟାଇମ୍ ଆସି ହେଇଗଲାଣି, ଦିନ 12ଟା ଆସି ହେଇଗଲାଣି, 12:30।
ଆଉ ଘଣ୍ଟେ ଦେଢ଼ ଘଣ୍ଟା ଡ୍ୟୁଟି କଲା ପରେ ଯାଇ ଖାଇବାକୁ ଯିବି। ତ ଭାବୁଛି ତା ଭିତରେ ବଡ଼ ବଡ଼ ଗୋଟେ ଦୁଇଟା ହେଇଗଲା ପରେ ଭଲ ହୁଅନ୍ତା ବୋଲି, କିନ୍ତୁ ବୁକିଂ ଲାଗୁନି ସେଇଭଳିଆ। ଏବେ ଆସୁଛୁ ସାଙ୍ଗମାନେ ଆମେ କଟକ। ତ ସୁନ୍ଦର କଟକର ସୁନ୍ଦର ଭ୍ୟୁ। ଏବେ ଆଗ ମାନେ କଟକ ଆଗରୁ ଯେମିତି ଅସନା ଭଳିଆ ଥିଲା, ଏବେ ତ ବହୁତ ପରିବର୍ତ୍ତନ ହେଇଗଲାଣି। ଏଇ ରାସ୍ତା ତ ଆଗରୁ ନଥିଲା, ଏବେ ହେଇଛି ନୂଆ ନୂଆ। ଆଉ ବିଭିନ୍ନ ପ୍ରକାର କାମ କଟକରେ କରାଯାଉଛି। ଆମର ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ବହୁତ ସାରା ବଢ଼ିଆ କାମ ହେଇଛି କଟକରେ। ଅତି ସୁନ୍ଦର ଲାଗୁଛି କଟକ। ଏବେ ସାଙ୍ଗମାନେ ଆମେ ଆସି ପହଞ୍ଚିଲୁ କଟକରେ। ମଉସା ଆସୁଛନ୍ତି। ମଉସାଙ୍କ ଦେହଟା ଟିକେ ଭଲ ନାହିଁ, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଦେଖିବାର ଅଛି। ପ୍ରଭାତ ଆମଙ୍କର ମୋର ପଳେଇ ଆସିଲୁଣୁ। ତ ସାମ୍ନାରେ ରହିଲା ଏଇଟା କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ। ତ ମଉସାରେ ଆସିଲା ପରେ ଯେ ଆମେ ଦେଖେଇବୁ। ତ ମଉସାରେ ଆଗରେ ଆସିଲେଣି, କେଉଁଠି ଅଛନ୍ତି ଆକ୍ଚୁଆଲି ଆମେ ଦେଖିନୁ। ମେଡ଼ିକାଲ କାମ ସବୁ ଯାକ ସରିଗଲା, ଆଉ କିଛି ବାକି ନାହିଁ। ମଉସାଙ୍କୁ ଆସିଲି ଛାଡ଼ିବାକୁ ଏବେ ବସ୍ରେ, ଶ୍ରୀମନ୍ଦିର ବସ୍ରେ ମଉସାଙ୍କୁ ଛାଡ଼ିବା। ମଉସା ଯିବେ। ବସ୍ରେ ଆଜ୍ଞା କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା ବସ୍, ପୁରା ଫାଙ୍କା ପଡ଼ିଛି। ଏଇ ବସ୍ଟା ଯିବ ଶ୍ରୀମନ୍ଦିର ବସ୍। ଏବେ ଗୋଟେ ଆମେ ନେବୁ ସାଧା ମିକ୍ସର ଯିବ ଆମର ଗୋଟେ। ଏଇଟା ସାଧା ମିକ୍ସର ବିସ୍କୁଟ୍ ଗୋଟେ ଦିଅନ୍ତୁ, ଭିଟାମେରି ହଉ କି ଯାହା ଗୋଟେ ଦିଅନ୍ତୁ। ହଁ, ଭିଟାମେରି ଗୋଟେ ଦିଅନ୍ତୁ। 40। ଆଉ କ'ଣ? Cream biscuit, cream. ଏଇଟା ଛୋଟବେଳେ ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ଛୋଟିଆ ଛୋଟିଆ ଆସୁଥିଲା, ଏବେ ବଡ଼ ବଡ଼ ଆସୁଛି। ଛୋଟିଆ ଛୋଟିଆ ପ୍ୟାକେଟ୍ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏଇଟା ବଡ଼ ବଡ଼ ବି ବହୁତ ଟେଷ୍ଟ ଲାଗେ ଖାଇବାକୁ।